କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି ଯୁଦ୍ଧରେ ବ୍ୟବହାର ହୋଇଥିବା ଏକ ଟ୍ୟାଙ୍କ। ମହାରାଷ୍ଟ୍ରର ପୁନେରୁ ଏହା ଅଣାଯାଇଛି। ଭାରତ ସୀମାରେ ପାକିସ୍ତାନ ସହିତ 1971 ମସିହା ଯୁଦ୍ଧରେ ଏହି ଟି-55 ନାମକ ଟ୍ୟାଙ୍କଟି ବ୍ୟବହାର କରାଯାଇଥିଲା। ଏହି ଯୁଦ୍ଧାସ୍ତ୍ର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଜ୍ଞାନ ସୃଷ୍ଟି କରିବା ସହିତ ଦେଶାତ୍ମବୋଧକତା ସୃଷ୍ଟି କରିବାକୁ ଏହି ଯୁଦ୍ଧାସ୍ତ୍ରଟିକୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମେନ୍ ବିଲ୍ଡିଂର ସମ୍ମୁଖ ଭାବରେ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏହି ବିଦ୍ୟାଳୟର ଦୁଇ ଜଣ ଛାତ୍ର ଭାରତୀୟ ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିବାରୁ ସେମାନେ ଏହି ଅଚଳ ଟ୍ୟାଙ୍କଟିକୁ ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗରୁ ସ୍ୱୀକୃତି ଆଣି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପଠାଇଥିବା କଲେଜର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଏଥିପାଇଁ କଲେଜ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି।
ମୁଁ ଗୋପାଳ ଚନ୍ଦ୍ର ବେହେରା, କଲେଜର ଉପାଧ୍ୟକ୍ଷ। ଏହା 1971 ମସିହାରେ ୟୁଜ୍ ହେଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିବା ଟ୍ୟାଙ୍କ ଏବଂ ଏହା ଆମକୁ ଆମର ଅଧ୍ୟକ୍ଷଙ୍କୁ ଯେତେବେଳେ ପ୍ରପୋଜାଲ୍ ଆସିଲା, ଅଧ୍ୟକ୍ଷ ତତ୍କ୍ଷଣାତ୍ ରାଜି ହେଇଥିଲେ ଯେ ଯେହେତୁ ଆମର ସମର ଶିକ୍ଷାର୍ଥୀ ବାହିନୀ ବଏଜ୍ ଏବଂ ଗାର୍ଲସ ୟୁନିଟ୍ ଅଛି, ତେଣୁକରି ଏବଂ ଏହା ଏକ ଆମ ଜିଲ୍ଲା ପାଇଁ ନୂତନ ଭାବରେ ଆସୁଥିବାରୁ ଅଧ୍ୟକ୍ଷ ରାଜି ହେଲେ ଏବଂ ପୁନେରୁ ଏହା ଆସି 3 ଦିନ ତଳେ ଆମ କଲେଜରେ ପହଞ୍ଚିଥିଲା। ଆମେ ଟିକେ ଅନଲୋଡ଼ କରିବା ପାଇଁ ତାକୁ କଷ୍ଟ ଅନୁଭବ କଲୁ ଏବଂ ବହୁଆଡ଼େ ଚେଷ୍ଟା କରି ପାରାଦୀପଠୁ ଆରମ୍ଭ କରି ଭୁବନେଶ୍ୱର, କଟକ ସବୁଆଡ଼କୁ ଖବର ଦେଇ ଆମକୁ ଯେଉଁ ଲୋକ କହିଥିଲା ପାରାଦୀପରେ, ସେ ମନା କରିଦେଲା ଶେଷକୁ। ଏବଂ ଯାହା ହଉ, ଆମର ମିନିଆଲ ଷ୍ଟାଫ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଭୁବନେଶ୍ୱର ସେ ଫାର୍ମର ଅକୁଣ୍ଠ ସହଯୋଗରେ ଆମେ ଗଲାକାଲି ଛୁଟିଦିନ ସତ୍ତ୍ୱେ ତାକୁ ଅନଲୋଡ଼ କଲୁ ଏବଂ ଅବସ୍ଥାପିତ କଲୁ। ତ ଯାହା ଆପଣମାନେ ଦେଖୁଛନ୍ତି, ତାହା ବର୍ତ୍ତମାନ ଆଉ ଅନେକ କାର୍ଯ୍ୟ ତା'ର ବାକି ଅଛି। ରଙ୍ଗ, ତା'ର ବାରିକେଡ଼, ତା'ର ପ୍ରୋଟୋକଲ୍, ଏସବୁ ଜିନିଷ ବାକି ଅଛି। ଆଜି ଆମର ଗାର୍ଲସ ୟୁନିଟ୍ର ଲେଫ୍ଟନାଣ୍ଟ ସୀମା ମହାନ୍ତି ଯେ ମୁଁ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ଉପସ୍ଥିତ ଥିଲାବେଳେ ଯାହା କହୁଥିଲେ, ତା'ର କିଛି ବାକି ଅଛି ଏବଂ ଏ ଟ୍ୟାଙ୍କ ରହିଲା ପରେ ଆଜି ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ମୁଁ କଲେଜ ତରଫରୁ ସ୍ୱାଗତ କରୁଛି ଏବଂ ଆପଣମାନେ ଦେଖୁଥିବେ, ଏ ଅଞ୍ଚଳର ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ସମସ୍ତେ ପ୍ରାୟ। ମୁଁ ଆଜି ସକାଳୁ 8ଟା ବେଳେ କଲେଜକୁ ଆସିଛି ଏବଂ 8ଟା ବେଳୁ ମୁଁ ଲକ୍ଷ୍ୟ କରୁଛି, ବହୁ ଲୋକ ପ୍ରାୟ ଆସି ଏ ଟ୍ୟାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ତାକୁ ଦେଖି ଅତ୍ୟନ୍ତ ଖୁସି ହେଉଛନ୍ତି। ଯାହା ହଉ, ଏହା ଏକ ନୂତନ ପଦକ୍ଷେପ ଥିବାରୁ ମୁଁ କଲେଜ ତରଫରୁ ଅଧ୍ୟକ୍ଷଙ୍କୁ ସାଧୁବାଦ ଦେଉଛି, ଆପଣମାନଙ୍କୁ ସାଧୁବାଦ ଦେଉଛି ଯେ ଆପଣମାନେ ଏହାକୁ କଭର କରିବା ପାଇଁ ବହୁ ସଂଖ୍ୟାରେ ଆସି କାଲିଠାରୁ ଆମ କଲେଜକୁ ଆସୁଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଏଇଭଳି ପଦକ୍ଷେପରେ ଆପଣମାନେ କଲେଜ ସାଥିରେ ରହିବା ପାଇଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।